ଜଣେ କଳାକାରର ଜୀବନଯାତ୍ରା ହୋଇଥାଏ ଏକ ଦାର୍ଶନିକର ଯାତ୍ରା। ମୁଁ ଜଣେ ଚିତ୍ରକାର ଏବଂ କଳାକାର ହେବା ପାଇଁ ଇଚ୍ଛା ରହିଛି। ଜୀବନଟା ଏକ ଧାରା ବହି ବହି ଚାଲିଛି, କହନ୍ତି ପଦ୍ମଭୂଷଣ ଶ୍ରୀ ଯତୀନ ଦାସ। ଓଡ଼ିଶାର ଗର୍ବ ଓ ଗୌରବ ସୁନାମଧନ୍ୟ କଳାକାର ପୁତ୍ରଙ୍କ ସହ ଏକ ଅନ୍ତରଙ୍ଗ ଆଳାପ।
ମୋର ବର୍ତ୍ତମାନ 78 ବର୍ଷ। I am born in the 2nd of December 1941. ନଦୀର ପାଣି ବହୁତ ବୋହିଗଲାଣି। ମୋ ଘର ବାରିପଦା ଦେଉଳ ସାହିରେ, ଜଗନ୍ନାଥ ମନ୍ଦିର ପାଖରେ। ଓଡ଼ିଶାଟା ହେଉଛି ଭୁବନେଶ୍ୱର, କଟକ, ପୁରୀ ସେଣ୍ଟ୍ରିକ୍। ଆମେ ଯେଉଁଟା ଉତ୍କଳ କହନ୍ତି, ଉଡ୍ର ଦେଶ କହନ୍ତି, କଳିଙ୍ଗ କହନ୍ତି, frankly great culture was there in Ganjam, southern Odisha, northern, western Odisha ଇତ୍ୟାଦିରେ। କୌଣସି ଏକ୍ସକର୍ସନରେ କେହି ଜଣେ କୋରାପୁଟରୁ ମୟୂରଭଞ୍ଜ ଯାଇନି, ମୟୂରଭଞ୍ଜ ପିଲା ସମ୍ବଲପୁର ଯାଇନି। ଆଉ ସମସ୍ତେ ଯେମିତି ଆପଣ କହୁଛନ୍ତି ନା, ଆପଣଙ୍କ ୱାର୍ଲଡ ୱାଇଡ୍ ଓଡ଼ିଆମାନଙ୍କ ପାଇଁ ଆଗେ ଓଡ଼ିଆମାନେ ଓଡ଼ିଶାରେ କନେକ୍ଟ ହୁଅନ୍ତୁ, ତାପରେ ଭାରତରେ ନା। ସୋ ମୁଁ ଗୋଟେ ଦେଖିଛି, ଆମ ଓଡ଼ିଶାରେ ସବୁବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ କରିବା ପାଇଁ ଚାହାନ୍ତି। ଏଗୁଡ଼ା କ'ଣ ପାଇଁ ହୁଏ? ଇନଫିରିୟରିଟି କମ୍ପ୍ଲେକ୍ସରୁ। ଅନେକ ଓଡ଼ିଆ ଯେଉଁ ଦିଲ୍ଲୀ ଆସିଛନ୍ତି, ଯିଏ 6 ମାସ ଆସିଛି, ତାପରେ କହେ ଓଡ଼ିଆ ଭୁଲିଗଲେଣି। କିନ୍ତୁ ଯେତେ ପ୍ରକାର ୱେଷ୍ଟର୍ଣ୍ଣ ବେଙ୍ଗଲରେ ଖାଇବାର ହୁଏ, ସବୁ ଓଡ଼ିଆ ଖାଇବାର ଜାଣିଛନ୍ତି, କାରଣ ଲକ୍ଷ ଲକ୍ଷ କୁକ୍ ଯେଉଁ ଅଛନ୍ତି, ସେମାନେ ସମସ୍ତେ ଓଡ଼ିଆ।
ଯତୀନ ଦାସ ଭାରତବର୍ଷର ଜଣେ ସୃଜନଶୀଳ ଏବଂ ରଚନାତ୍ମକ ବ୍ୟକ୍ତିତ୍ୱ। ଦୀର୍ଘ 60 ଦଶନ୍ଧି ଧରି କଳାର ପୂଜାରୀ ସାଜି କାନଭାସ୍ ଉପରେ ତୁଳିର ଛଟାରେ ଅନେକ ଚିତ୍ରପଟକୁ ରଙ୍ଗୀନ କରି ଆସିଛନ୍ତି। ଏକାକୀ ଭାବରେ ପରିଚାଳିତ କରି ଆସିଛନ୍ତି ଅନେକ ପ୍ରଦର୍ଶନୀ, ସ୍ଥାପନ କରିଛନ୍ତି ଅନେକ କଳାକୃତି। ଭାରତର ସଂସଦରେ ଆଙ୍କି ଦେଇଛନ୍ତି ଏକ ବିରାଟ ମ୍ୟୁରାଲ ଭିତ୍ତିଚିତ୍ର, The Journey of India from Mohenjo-daro to Mahatma Gandhi.
ମୁଁ 78 ବର୍ଷ ବୟସ ହେଲା, 60 ବର୍ଷ dedicated only to my work. ମୁଁ ଗୋଟେ ଆର୍ଟ ସେଣ୍ଟର ବନାଉଛି, ସେଥିରେ ଓଡ଼ିଶାର କାହାରି ପାଖରେ ମୋର ଗୋଟେ ଡ୍ରଇଂ ନାହିଁ, ଜାଣିଛନ୍ତି? ଆଉ କ'ଣ କହିବି? ବିଜୁ ପଟ୍ଟନାୟକ 1965ରେ ମୋର ଗୋଟେ ପେଣ୍ଟିଂ କିଣିଥିଲେ। ତା ଛଡ଼ା କେବଳ ପିନାକୀ ମିଶ୍ର ଯେଉଁ MP ଏଠି ଦିଲ୍ଲୀରେ ରହେ, ତା ପାଖରେ ମୋର କିଛି ଚାରି ଛଅଟା ପେଣ୍ଟିଂ ସେ କିଣିଛି। ଆଉ ଗୋଟେ ଡକ୍ଟର ବିଜୟାନନ୍ଦ ପଟ୍ଟନାୟକ ଥିଲେ, ଗୋଟେ ବଡ଼ I doctor ଏଠି, ସେ ମରିଯାଇଛନ୍ତି, great man, he bought couple my work, that's all.
ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଗୌରବମୟ ଇତିହାସଠାରୁ ଆରମ୍ଭ କରି ବେଶଭୂଷା ଓ ଖାଦ୍ୟପେୟକୁ ନେଇ ଖୁବ୍ ଗର୍ବ କରନ୍ତି ଶ୍ରୀ ଯତୀନ ଦାସ। ଓଡ଼ିଆ କହି, ଓଡ଼ିଆ ଖାଇ, ଓଡ଼ିଆ ହୋଇ ଜୀଇଁବାକୁ ଭଲ ପାଆନ୍ତି ସେ।
ମୋର ସ୍ପେଶାଲ ଭିଜିଟର୍ସ ଆସନ୍ତି, ଇନଟେକ୍ର ଚେୟାରମ୍ୟାନ୍ ବା କେଉଁ ଏମ୍ବାସଡ଼ର ଆସନ୍ତି, ବରୋଦାର ରାଜା ରାଣୀ ସବୁ ଆସିଥିଲେ, ବା ମୋର କେହି ସାଙ୍ଗ ବା ଆର୍ଟିଷ୍ଟ ଯିଏ ମାନେ ଆମର ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ହୁଏ, ଏସବୁ ଆସିଥାନ୍ତି। ଯେ ଆସନ୍ତୁ, ମୁଁ କ'ଣ କେମିତି ରନ୍ଧା କରାଏ ଜାଣିଛନ୍ତି? ଓଡ଼ିଆ ଖାଇବାର ଜହ୍ନି ଆଳୁ ପୋସ୍ତ, କିନ୍ତୁ ମୋର ଷ୍ଟାଇଲରେ, ତେଲ କମ୍, ମସଲା କମ୍। ଆମର ଖଲି ଶାଳ ଖଲିପତ୍ର ନହେଲେ ଶିଆଳି ଖଲିପତ୍ର ଗୋଟେ ହୁଏ, ସେଇଟା ପରିଷ୍କାର କରି ଧୁଆ ପୋଛା ହେଇକି ସେଇଥିରେ ଖିଆଯାଏ। ଟେରାକୋଟା ଗ୍ଲାସ୍, ମୋର କୌଣସି ପ୍ରକାରର ଗ୍ଲାସ୍ ସେଠି ମୋର ଜେଡିସିଏରେ ବ୍ୟବହାର ହୁଏନି। ଟେରାକୋଟା ଗ୍ଲାସ୍, ଖଲିପତ୍ର, କଦଳୀ ପତ୍ରରେ ଖିଆଯାଏ। ଆଉ ଯେତେ ଯେଉଁମାନେ ଯାଇଛନ୍ତି 20 ବର୍ଷ ତଳେ ବି, ଅଡୁର ଗୋପାଳ କୃଷ୍ଣନ, ଅମଲ ଯେତେ ସବୁ ବଡ଼ ବଡ଼ ଫିଲ୍ମ ମେକର ଯାଇଛନ୍ତି, କୁହନ୍ତି ଏଇ ଯେଉଁ ଖାଇବାଟା ଏତେ ବଢ଼ିଆ। ମୋର ସେଠି ଯେତେ ପ୍ରକାରର ଓଡ଼ିଆ ଖାଇବା, ଦହି ମାଛ, ସୋରିଷ ମାଛ, ଚିଙ୍ଗୁଡ଼ି ମାଛ, ବାଇଗଣ ଭଜା, ଦହି ବାଇଗଣ, ସପୁରୀ ଖଟା, ବିଲାତି ବାଇଗଣ ଖଟା, ଏରକମ ସବୁ କରାଯାଏ, କିନ୍ତୁ ମୋ ଷ୍ଟାଇଲରେ। ଏବେ ଓଡ଼ିଶାରେ କିଛି କ'ଣ ଆର୍ଟ ଟ୍ରେଲ୍ ଇତ୍ୟାଦି ସବୁ କ'ଣ ସ୍ମାର୍ଟ ସିଟି ସବୁ ହେଉଛି ଭୁବନେଶ୍ୱରରେ, ଆମକୁ କେହି ପଚାରନ୍ତି। ମୁଁ ଗୋଟେ ଆର୍ଟ ସେଣ୍ଟର ବନାଉଛି, ମୋତେ ନନ୍ଦିନୀ ଶତପଥୀ, ଜେ ବି ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମସ୍ତେ କହିଥିଲେ, ଯତୀନ ବାବୁ ଆପଣ ଆସନ୍ତୁ, ଏଇଠି କିଛି କରନ୍ତୁ, will pick your brain for various art and culture. ଆଜି ପର୍ଯ୍ୟନ୍ତ କେଉଁଥିରେ ଆଡ଼ଭାଇସ୍ ପାଇଁ ଡାକି ନାହାନ୍ତି କେହି। ଆଉ ସମସ୍ତଙ୍କୁ ମୁଁ ଇଣ୍ଡିଭିଜୁଆଲି ଜାଣିଥିଲି, ସେଇପାଇଁ ମୁଁ ଗୋଟେ ଆର୍ଟ ସେଣ୍ଟରଟା ଆରମ୍ଭ ହେବାର କଥା ହେଲା। ଆପଣ ଜାଣିଛନ୍ତି, ମୋ ଯେ ଆର୍ଟ ସେଣ୍ଟରରେ ମୁଁ ଯେ ଡୋନେଟ୍ କରିଛି miniature worth more than 50 କ୍ରୋର୍ର, ମୁଁ ଡୋନେଟ୍ କରିଛି ମୋ ଆର୍ଟ ସେଣ୍ଟରକୁ, ମୋ ନିଜର ଗ୍ଲୋରିଫିକେସନ୍ ପାଇଁ ନୁହେଁ। I want a top art center to be in Orissa, not in Delhi.
କିନ୍ତୁ ଓଡ଼ିଆ ସରକାର, ସମାଜ, ଲୋକ ଯଦି ନ ମିଶିବେ, କାହା ପାଇଁ କରୁଛି? ସବୁ ଦିନେ ମରିଯିବି, ଦୁଃଖରେ ମରିଯିବି। 70 ବର୍ଷ ଇଣ୍ଡିପେଣ୍ଡେନ୍ସ ପରେ ଆମର ଗୋଟେ ମ୍ୟୁଜିୟମ୍ ନାହିଁ, ଭିଜୁଆଲ୍ ଆର୍ଟର ଗ୍ୟାଲେରୀ ନାହିଁ, କୌଣସି ଏକ୍ଜିବିସନ୍ ହେଇନି, କୌଣସି କି କିଣନ୍ତିନି, କୌଣସି ଗ୍ୟାଲେରୀ ନାହିଁ, ଗୋଟେ ଦୁଇଟା ପ୍ରାଇଭେଟ୍ ଗ୍ୟାଲେରୀ ହେଇଛି, କଳା ଚର୍ଚ୍ଚା ନାହିଁ, ଆର୍ଟ କ୍ରିଟିକ୍ ନାହିଁ, ଗୋଟେ ଅଟୋମୋବାଇଲ୍ ଆସୋସିଏସନ୍ ନାହିଁ। ଏ ଆର୍ଟ କଥା ଭୁଲି ଯାଆନ୍ତୁ। କୌଣସି ଗୋଟେ ଟ୍ରେନିଂ ସ୍କୁଲ ଅଛି କି ଯେଉଁଠି ଏଇ ଯେଉଁ ଟ୍ରାଇବାଲ୍ ବା ସ୍କୁଲର ଫଲ୍ ଆଉଟ୍ ପିଲାମାନେ, ୟଙ୍ଗ ପିଲା, ତାଙ୍କୁ ଟ୍ରେନିଂ ଦିଆଯାଆନ୍ତା ଗୋଟେ କୌଣସି NGO, ମୁଁ ଡିଜାଇନ୍ କରିଦେବି ସେ ଅଟୋମୋବାଇଲ୍ ଆସୋସିଏସନ୍, ବଢ଼ିଆ ହାଇ କ୍ୱାଲିଟି ଟ୍ରେନିଂ ନେଇକି ଭାରତ ସାରା ସେମାନେ କରନ୍ତେ। କୌଣସି ପ୍ରକାର ଗୋଟେ ସିଭିଲ୍ ସୋସାଇଟି। ମୁଁ କେବେ ଜମି ବିକିକି କରିନି, ମୁଁ ଡାଲି ଭାତ ଖାଇକି ବଡ଼ ହେଇଛି, କିନ୍ତୁ ପୈତୃକ ଜମି ବିକିନି, ସେଠି ଯାଇକି ଗଛ ଲଗେଇଛି। ଓଡ଼ିଶାରେ କାହା ପାଖରେ ମୁଁ ଗୋଟେ ଡ୍ରଇଂ ନାହିଁ। କଲିକତାରେ ପ୍ରାୟ 800 ଲୋକ ମୋର ଛବି କିଣିଛନ୍ତି, ପ୍ରାୟ 2000 ଲୋକ ଯତୀନ ଦା আমার জন্য একটা ଡ୍ରଇଂ বানিয়ে দাও রাখবো, 2000 ମୋ ପାଇଁ ବନେଇକି ନେଇଛନ୍ତି। ମୋ ପଙ୍ଖାର collection, one of the largest in the world, ଏଇଟାର collection, it has not been shown in Odisha. ଏଇ ଯେଉଁ ପଙ୍ଖା, ମୋ ଗୋଟେ ଆଇଡ଼ିଆ ଆସିଲା, ଯେତେ ଆମର କଣ୍ଟେମ୍ପୋରାରୀ ମଡ଼ର୍ଣ୍ଣ ଆର୍ଟିଷ୍ଟ ସମୟରେ ମୋ ସାଙ୍ଗ, ମୁଁ କହିଲି ଗୋଟେ କାର୍ଡ଼ବୋର୍ଡ଼ର ଦୁଇ ପାଖରେ ବନେଇ ଦିଅ କିଛି ଛବି, ସେ ଗୋଟେ ହ୍ୟାଣ୍ଡେଲ୍ ଦେଇକି ପଙ୍ଖା କରିବି, ମଡ଼ର୍ଣ୍ଣ ପଙ୍ଖା। ଅନେକ 250 ଲୋକ ବନେଇଲେ। ଓଡ଼ିଶାକୁ ଯେତେବେଳେ ଖବର ପଠାଇଲି, ଯତୀନ ବାବୁ କିଛି ଗୋଟେ ଧନ୍ଦା କରୁଛନ୍ତି, ଆମ ଛବି ନେଇକି ବିକିବେ ବୋଲି। ସୋ ମୋ ସେ କଲେକ୍ସନରେ ଗୋଟେ କୌଣସି ଓଡ଼ିଆ ଆର୍ଟିଷ୍ଟର ଡ୍ରଇଂ ନାହିଁ। ମୋ ଝିଅ ନନ୍ଦିତା ବମ୍ବେରେ ରହେ, ସେ ଯେତେବେଳେ ତାକୁ ଡାକନ୍ତି ସେ ଯାଏ, କାରଣ ଓଡ଼ିଶା ବୋଲି। Every human being is talented and been bestowed with ବିଭିନ୍ନ ପ୍ରକାର ଗୁଣ ଭଗବାନ ଦେଇଛନ୍ତି ସମସ୍ତଙ୍କୁ। ସବୁ ଫ୍ୟାମିଲିରେ, ସୋସାଇଟିରେ ଜବରଦସ୍ତି କରନ୍ତି ପଇସା କମେଇବା ପାଇଁ। ଅନେକ ସାଇଣ୍ଟିଷ୍ଟ ଅଛନ୍ତି ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ଛବି ଆଙ୍କନ୍ତି। You see, whatever the experience you have, ମନେ କରନ୍ତୁ the tribal music of Jhumar. In your childhood, if you have listened to Jhumar, that will ring in your ears and you can sing that. You can play the flute. Amaro, frankly, the folk tribal artists are real artists, modern artists are fake artists. First of all, I'm making a statement. Okay? କାରଣ ସେ ବିଚରା ତା ପିଣ୍ଡାରେ ବସିକି ଡ୍ରଇଂ କରେ, ତାଳପତ୍ର ପୋଥି ଖୋଦେଇ କରେ, ପଥର ମୂର୍ତ୍ତି ଖୋଦେଇ କରେ। 15 ବର୍ଷ ପିଲା ଖୋଦେଇ କରେ, ବଢ଼ିଆ କରେ। ଆଜିକାଲିକା ମଡ଼ର୍ଣ୍ଣ ଯେଉଁ ସବୁ ଆର୍ଟିଷ୍ଟ ମାନେ ବ୍ରସ୍ ବି ଧୋଇବା ଧରିବା ଜାଣନ୍ତିନି। ଅନେକ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ ଛବିରେ ଅନ୍ୟମାନେ ଆସିକି କାମ କରନ୍ତି। ହଁ, ମୋର ଯେଉଁ ମ୍ୟୁରାଲ ଇତ୍ୟାଦି କରେ, ମୋତେ ଆସିକି ସାହାଯ୍ୟ କରନ୍ତି, କିନ୍ତୁ ମୋ ଛବି ଉପରେ କେହି ହାତ ଦିଅନ୍ତିନି। ତ ବର୍ତ୍ତମାନ ଯେଉଁ ସି ଚେଞ୍ଜ ହେଇନା, Western influence on the Eastern culture. Sometimes a scientist's son can be a musician. Sometimes a stone carver's son can become a scientist or something, something. So it depends on the seed, dhatu. You need a guru for everything. There are fantastic concepts, but a guru is important to guide, a pathadarshak. But the samaj can be a guru, a family can be a guru. Today is so corrupt and so vulgar, money-driven society, to talk about art and culture is totally of no use. But the journey of an artist is like a philosopher, and it's a lone journey, proper artist. To request ଯେ ସମସ୍ତେ ଦିନ ରାତି କାମ କରନ୍ତୁ, ପଇସା ନାମ ପଛରେ ପଡ଼ନ୍ତୁନି। ହଁ, ମୋତେ ଅନେକ ୟଙ୍ଗ ଆର୍ଟିଷ୍ଟ କହନ୍ତି, you can't fathom unless you spend many weeks and months with me, you can't understand. It depends whether you want to be a pure scientist or artist. In life, I have not compromised in my work or ethics or dignity or value at all. In Delhi, there are about 200 Oriya society. If you get together, you can join hands, your funds, and your energy and manpower. No, they should go back to their village, do some plantation. କୂଅ ଖୋଳିବେ, ଟଏଲେଟ୍ କରିବେ, ଗଛ ଲଗାଇବେ, ପପେୟା ଗଛ, କଦଳୀ ଗଛ, ସପୁରୀ ଗଛ, ଆମ୍ବ ଗଛ ଲଗାଇବେ। That will become an example for the next door. You don't have to do anything for anybody. Do your own thing first. Set your home in order.
ଓଡ଼ିଆ କଥା କୁହନ୍ତୁ। ଆପଣ ପିଲାମାନେ ଓଡ଼ିଆ କହିବା ଜାଣିବା ଦରକାର। ଓଡ଼ିଆ ଖାଇବା କୁହନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ଛବି ଦେଖନ୍ତୁ, ଆଉ go back to your village, to your town. ସବୁ ଓଡ଼ିଆକୁ ଜୁହାର।